100 ମାରିଲେ, ପୁଷ୍ପା ଷ୍ଟାଇଲ କଲେ। ୱାର୍ନରଙ୍କ ପୁଷ୍ପା ଷ୍ଟାଇଲରେ ଝୁମିଲେ ଭାରତୀୟ ଦର୍ଶକ। ପଡ଼ିଆ ମଝିରେ ନଇଁଗଲା ପାକିସ୍ତାନର ମୁଣ୍ଡ। ୱାର୍ନରଙ୍କ ପୁଷ୍ପା ଷ୍ଟାଇଲ ସମସ୍ତଙ୍କର ମନ ମୋହୁଛି। ଶତକ ଲଗାଇଲା ପରେ ପଡ଼ିଆ ମଝିରେ ଜମ୍ପ କରି କରୁଛନ୍ତି ପୁଷ୍ପା ଷ୍ଟାଇଲ। ଆଉ ପୁଷ୍ପା ଷ୍ଟାଇଲ ଦେଖି ଝୁମୁଛନ୍ତି ଭାରତୀୟ ଦର୍ଶକ। ସେମିତି କିଛି ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଏମିତି ମାଡ଼ ବୋଧେ ପାକିସ୍ତାନ କେବେ ଦେଖିନଥିଲା। ୱାର୍ନରଙ୍କ ମାଡ଼ରେ ପାଣି ପିଇଛି ପାକିସ୍ତାନ। ଚୌକା ଛକାରେ ଗଦେଇ ଦେଇଛନ୍ତି ଡେଭିଡ ୱାର୍ନର। କାହାରି ବଲ୍କୁ ବି ଛାଡ଼ି ନାହାନ୍ତି। ୱାର୍ନର ଏବଂ ମାର୍ଶ କରିଛନ୍ତି ଏକା ସାଙ୍ଗରେ 100 ରନ୍। ଟିକେ ଏହି ଫଟୋ ସବୁକୁ ଦେଖନ୍ତୁ, କେମିତି ପୁଷ୍ପା ଷ୍ଟାଇଲ କରୁଛନ୍ତି ୱାର୍ନର। ପୁଷ୍ପା ଷ୍ଟାଇଲ ହେଉଛି ୱାର୍ନରଙ୍କର ବେଶ୍ ପସନ୍ଦ। ସେ ଅଷ୍ଟ୍ରେଲିଆର ଖେଳାଳି ହୋଇ ମଧ୍ୟ ଭାରତୀୟ ଫିଲ୍ମର ଷ୍ଟାଇଲ କରିବାକୁ ବେଶ୍ ଭଲ ପାଆନ୍ତି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାର ଫ୍ୟାନ୍ ହେଉଛନ୍ତି ଡେଭିଡ ୱାର୍ନର। ସେ ଆଇପିଏଲ୍ ହେଉ କି ଟେଷ୍ଟ କି ବିଶ୍ୱକପ୍, ଶତକ ମାରିଲା ମାନେ ପୁଷ୍ପା ଷ୍ଟାଇଲ କରିବାଟା ସୁନିଶ୍ଚିତ। ଯାହା ଚଳିତ ବିଶ୍ୱକପ୍ର ପାକିସ୍ତାନ ସହ ମ୍ୟାଚ୍ରେ ଭୟଙ୍କର ଖେଳ ପ୍ରଦର୍ଶନ କରିବା ପରେ ପୁଷ୍ପା ଷ୍ଟାଇଲ କରିଛନ୍ତି ଡେଭିଡ ୱାର୍ନର। ଯେତେବେଳେ ଡେଭିଡ ୱାର୍ନର 100 ରନ୍ କରିଥିଲେ, ସେତେବେଳେ ଉପରକୁ ଜମ୍ପ କରି ପୁଷ୍ପା ଷ୍ଟାଇଲ କରିଥିଲେ, ଯାହାକୁ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଦେଖି ବେଶ୍ ଖୁସି ହୋଇଥିଲେ। ଯଦି ଦେଖିବା, ୱାର୍ନର ପ୍ରଥମେ 10 ରନ୍ରେ ଲାଇଫ୍ ପାଇଥିଲେ। କ୍ୟାଚ୍ ଗଳାଇଥିଲେ ପାକିସ୍ତାନ ଟିମ୍ରେ ଡେବ୍ୟୁ କରିଥିବା ଖେଳାଳି ଉସାମା ମୀର। ବୋଲିଂ କରୁଥିଲେ ପାକିସ୍ତାନର ପେସ୍ ବୋଲର ସାହିନ ଶାହ ଆଫ୍ରିଦି। ହେଲେ ଡେଭିଡ ୱାର୍ନର ଛକା ମାରିବା ଆଶାରେ ବଲ୍ଟି ଲିଡିଂ ଏଜ୍ ନେଇ ବହୁତ ଉପରକୁ ଉଠି ଯାଇଥିଲା। ଆଉ ଯେଉଁ ସାଧାରଣ କ୍ୟାଚ୍କୁ ଗଳାଇଥିଲେ ଉସାମା ମୀର। ତେବେ ଉସାମାଙ୍କର ଏହା ପ୍ରଥମ ମ୍ୟାଚ୍ ଥିବାରୁ ସେ ପୁରା ନର୍ଭସ୍ ହୋଇଯାଇଥିଲେ। ଦର୍ଶକଙ୍କର ଗର୍ଜନ ଭିତରେ ସେ କ୍ୟାଚ୍କୁ ମିସ୍ କରିଦେଇଥିଲେ। ତେବେ ଡେଭିଡ ୱାର୍ନର କ୍ୟାଚ୍ ଗଳିଲା ପରେ ଖବର ଲେଖା ଚାଲିଥିବା ବେଳେ ସେ ରନ୍ କରିଥିଲେ 114 ବଲ୍ରେ 144 ରନ୍। ଯଦି ଦେଖିବା, ଶୁକ୍ରବାର ଚାଲିଥିବା ମ୍ୟାଚ୍ରେ ବହୁତ ଫିଲ୍ଡିଂ ମିସ୍ କରିଛି ପାକିସ୍ତାନୀ ଦଳ। ବାବର ଆଜମଙ୍କଠାରୁ ଆରମ୍ଭ କରି ଉସାମା ମୀର ସମସ୍ତେ କ୍ୟାଚ୍ ଗଳାଇଛନ୍ତି, ଯାହା ଖେଳ ଉପରେ ମଧ୍ୟ ପ୍ରଭାବ ପକାଇଛି। ତେବେ ଚଳିତ ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯିଏ ବି ମ୍ୟାଚ୍କୁ ହାରିବ, ତାର ବିଶ୍ୱକପ୍ରୁ ଘରକୁ ଯିବା ସୁନିଶ୍ଚିତ। Bureau report, Odisha Bhaskar.